ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନ୍ ଚ୍ୟାନେଲ୍ ଦୀପକ ଟ୍ୟୁଟୋରିଆଲକୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ଆମ ସମିତି ସୂଚକ ମୂଲ୍ୟାୟନ ଯେଉଁ ହେଉଛି, ହାଫ୍ ଇୟରଲି ଏକ୍ଜାମ୍ ହେଉଛି, ତୃତୀୟ ଶ୍ରେଣୀର ଲିଖିତ ଭାଷା ମାନେ ଓଡ଼ିଆର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ସମୟ 2 ଘଣ୍ଟା ହେଉଛି ପିଲାମାନେ, ପୂର୍ଣ୍ଣ ସଂଖ୍ୟା 50 ଅଛି। ତା ଦେହରେ ଲିଖିତ ମୌଖିକ ରହି 40 ମାର୍କ ରହିଛି ଲିଖିତ, 10 ମାର୍କ ରହିଛି ମୌଖିକ। ଠିକ୍ ଅଛି, କ୍ୱେଶ୍ଚନ୍ ସେଟ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପ୍ରଥମ କ୍ୱେଶ୍ଚନ୍ ରହିଛି, କେଉଁମାନେ ଆମର ଭଉଣୀ ଭାଇ ଓ କାହିଁକି? ସଭିଏଁ ମୋର ଭଉଣୀ ଭାଇ, କାରଣ ମୁଁ ସମସ୍ତଙ୍କ ସାଙ୍ଗରେ ଯେମିତି ଖେଳିଛି, ବଢ଼ିଛି, ବଡ଼ ହେଇଛି, ସମସ୍ତଙ୍କ ସହିତ ମୁଁ ହସ ଖୁସି ହୋଇ ମୋ ଦିନ କାଟୁଛି ହେଲା। ତେଣୁ ସମସ୍ତଙ୍କୁ ମୁଁ ମୋର ଭାଇ ଭଉଣୀ ବୋଲି ଭାବିବା ଦରକାର। ମଧୁବାବୁ କିପରି କୁଟିଜନ ମନ ଟାଣି ନେଲେ? ନା ମଧୁସୂଦନ ଦାସ ନିଜର କିସ ନା ନିଜର ମଧୁବାବୁଙ୍କର ସ୍ନେହଭରା ଚାହାଣୀ ନୂଆ ଜୀବନରେ ଆଲୋକ ଦେଇଥିଲା ଆଉ ଲୋକମାନଙ୍କର କ'ଣ ହେଇଥିଲା ନା କୁଟିଜନ ମନ କିଣି ନେଇଥିଲେ ସେ, ବୁଝିଲା। ତାପରେ ଦେଇଛି, ଜହ୍ନ ଧରିବା ପାଇଁ ମାଙ୍କଡ଼ମାନେ କେଉଁ ନୂଆ ଯୋଜନା କରିଥିଲେ? ଜହ୍ନ ଧରିବା ପାଇଁ ମାଙ୍କଡ଼ମାନେ ଏଇ ଯୋଜନା କରିଥିଲେ ଯେ ସେମାନେ କ'ଣ ହେଲେ ନା ଜଣକ ଜଣ ହାତ ଧରାଧରି ହୋଇ ଗଛର ଡାଳକୁ ଲଟକେଇ ତଳକୁ ତଳକୁ ନଇଁ କ'ଣ କରୁଥିଲେ? ଜହ୍ନକୁ ଧରି ପକାଇବେ ବୋଲି ଯୋଜନା କରିଥିଲେ। ଗାନ୍ଧିଜୀ ଚିନ୍ତା କରିବା ପରେ କ'ଣ ସିଦ୍ଧାନ୍ତ ନେଲେ? ନା ଗାନ୍ଧୀ ଚିନ୍ତା କଲେ ଯେ ଅନ୍ୟ କହିବା ଆଗରୁ ନିଜେ କରି ଦେଖାଇବାଟି ଭଲ। ତେଣୁ କସ୍ତୁରବାଙ୍କୁ ଦେଇଥିବା ଉପଦେଶଟି ଆଗେ ନିଜେ କାର୍ଯ୍ୟକାରୀ କରିବା ପାଇଁ ସିଦ୍ଧାନ୍ତ ନେଲେ। ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ତାଙ୍କୁ କେଉଁ ଉପାଧି ମିଳିଥିଲା? ପଠାଣି ସାମନ୍ତ ଓଡ଼ିଶାର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ଗ୍ରାମ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ତାପରେ ଛବିରେ କ'ଣ ଦେଖୁଛ, ଦୁଇଟି ବାକ୍ୟ ଲେଖ। କୁକୁରଟିଏ ପୋଲ ଉପରେ ଠିଆ ହୋଇଛି, ହେଲା କି? ଆଉ କ'ଣ ଦେଖୁଛ? ପାଣିରେ ଥିବା ତାର ପ୍ରତିବିମ୍ବକୁ ଦେଖୁଛି। ତାପରେ କହୁଛି, ବାକ୍ସ ମଧ୍ୟ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କରିବ। ଡେସ୍ ମାସ ବୋଇତ ମେଲାଣ ମେଲା ଦରିଆରେ, କାର୍ତ୍ତିକ ମାସ ବୋଇତ ମେଲାଣି ଦରିଆରେ। ଡେସ୍ ଆମର ଯାଉଥିଲେ ଦୂର ଦେଶ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଅନୁଚ୍ଛେଦଟି ପଢ଼, ତଳ ପ୍ରଶ୍ନ ଉତ୍ତର ଦିଅ। ବରଗଛ ମୂଳରେ ଡେସ୍ଟି, ବରଗଛ ମୂଳରେ କି ସେ ବସିଥିଲା? ବାଣୁଆଟିଏ ବସିଥିଲା। ଚଢ଼େଇଟିକୁ ତାକୁ ଦେଖି ଡରିଗଲା। ସେ ଧୀରେ ଧୀରେ ଉଡ଼ି ପଳାଇଲା। ବାଣୁଆଟି କେଉଁଠାରେ ବସିଥିଲା? ନା ବରଗଛ ମୂଳରେ ବସିଥିଲା। କିଏ ଉଡ଼ି ପଳାଇଲା? ନା ଚଢ଼େଇଟି ଉଡ଼ି ପଳାଇଲା। ତ ଅନୁଚ୍ଛେଦଟି ପଢ଼ ଏବଂ ତଳ ପ୍ରଶ୍ନ ଉତ୍ତର ଦିଅ। ଠିକ୍ ବନାନଟି ଲେଖ। ମୁହୂର୍ତ୍ତ, ମୁହୂର୍ତ୍ତ କୋଉଟା ଠିକ୍ ପିଲାମାନେ? ମରେ ହସଉ, ହରେ ଦୀର୍ଘ, ତରେ ରେଫ, ଦ୍ୱିତୀୟଟି ଠିକ୍ ଅଛି, ହେଲା। ଯେପରି ପୂଜାରୁ ପୂଜିତ, ସେପରି ଉଦୟରୁ ଉଦିତ। ଏକାଭଳି ଶୁଭୁ ଯାଉଥିବା ଗୋଟିଏ ଶବ୍ଦ ଲେଖ। ଆଈ, ଗାଈ, ଛାଇ। ଅକ୍ଷର ଗୁଡ଼ିକ ସଜାଡ଼ି ଶବ୍ଦ ଗଢ଼। କ'ଣ ନା ଠିଆ ମାକୁ ମାଠିଆ ବୋଲି ସଜାଡ଼ିକି ଲେଖିବ। ଆସୁ ଆସୁ, ଯାଉ ଯାଉ ପରି ଗୋଟିଏ ଶବ୍ଦ ଲେଖ। ଖାଉ ଖାଉ, ପିଉ ପିଉ, ଉଠୁ ଉଠୁ, ହସୁ ହସୁ, ଖେଳୁ ଖେଳୁ, ଏମିତି ଲେଖିବ। ତାପରେ ଦେଇଛି କ'ଣ ନା ତାପରେ 6 ନମ୍ବର, ତାପରେ ଦେଇଛି କେଉଁଠି କେଉଁଠି ଅଲଗା? ନା ମହି, ଧରା, ପୃଥିବୀ, ନଈ। କିଏ ନା ମହି, ଧରା, ପୃଥିବୀ, ସବୁ ପୃଥିବୀର ପ୍ରତିଶବ୍ଦ, ନଈଟା ଅଲଗା। ବାକ୍ୟ ଗଠନ କର। କ'ଣ କରିବ ବାକ୍ୟ ଗଠନ? ପାନେ ଦେବା କିମ୍ବା ହାଲୁକ ଶୁଖିଯିବା, ଦି ଜଣରୁ ଗୋଟେ ବାକ୍ୟ ଗଠନ କରିପାରିବ, ହେଲା। ପାନେ ଦେବା କ'ଣ ଲେଖିପାରିବ? ରଜତ ମୋତେ ବହୁତ ହଇରାଣ କରେ। ମୁଁ ଦିନେ ଭାବି ମୁଁ ତାକୁ ପାନେ ଦେବା ପାଇଁ ଥରେ ଯୋଜନା କଲି। ହାଲୁକ ଶୁଖିଯିବା। ମୁଁ ଖେଳୁଥିବା ସମୟରେ ସଡନ୍ ଆମ ମୁଁ ଖେଳୁଥିବା ସମୟରେ ଆମ ସାର୍ ଆସି ପହଞ୍ଚିବାରୁ ମୋ ଦେହରୁ ହାଲୁକ ଶୁଖିଗଲା। ଏମିତି ବାକ୍ୟ ଗଠନ କରିଦେବ, ବୁଝିଲା। ତାପରେ ଉତ୍କଳ କେଶରୀ ଉପାଧି କାହାକୁ ମିଳିଥିଲା? ଉତ୍କଳ କେଶରୀ ଉପାଧି କାହାକୁ ମିଳିଥିଲା? ନା ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କୁ ମିଳିଥିଲା। ଏତିକି ଥିଲା ପିଲାମାନେ ତୁମର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ଆଉ ଯାହା ମୌଖିକ ପ୍ରଶ୍ନର ଉତ୍ତର ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେବି, ତୁମେମାନେ ଦେଖିଦେବ। ରହୁଛି।